ଚଳିତ ବର୍ଷ ଉଭୟ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା କରିବା ପାଇଁ ସହମତି ପ୍ରକାଶ କରିଛନ୍ତି ହାଇକୋର୍ଟ। ଏସ୍ସିବିକୁ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସର ସମସ୍ୟାକୁ ନେଇ କେବଳ ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ସମ୍ଭବ କି ନାହିଁ, ସେ ସମ୍ପର୍କରେ ମତ ରଖିବା ପାଇଁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କଟକ ସହରର ସମସ୍ୟା ମାମଲାର ଶୁଣାଣିରେ ଏହି ପ୍ରସଙ୍ଗ ସ୍ଥାନ ପାଇଥିଲା। ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଓ ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ପୂର୍ବ ନିର୍ଦ୍ଦେଶ ମୁତାବକ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ସହିତ ଶୁଣାଣି ସମୟରେ ବ୍ୟକ୍ତିଗତ ଉପସ୍ଥିତ ଥିଲେ। କଟକ ଡିସିପି ଜଗମୋହନ ମୀନା ମଧ୍ୟ ଭର୍ଚୁଆଲରେ ଉପସ୍ଥିତ ରହି ବାଲିଯାତ୍ରା ପାଇଁ 67 ପ୍ଲାଟୁନ୍ ଫୋର୍ସ ଓ 28 ପୋଲିସ ଏଡ୍ ପୋଷ୍ଟ ହେଉଥିବା କହିଥିଲେ। ବାଲିଯାତ୍ରାରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ହାଇକୋର୍ଟ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବର୍ଷ ଉପର ପରବର୍ତ୍ତୀ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା କଡ଼ କିମ୍ବା ଫୁଟପାଥ ଉପରେ ଏବଂ ବିଚାରପତିମାନଙ୍କ ବାସଭବନ ସମ୍ମୁଖରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଛନ୍ତି ହାଇକୋର୍ଟ। ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତଳ ବାଲିଯାତ୍ରା ପଡ଼ିଆର ତଳ ପଟରେ ଏକ ଗ୍ରୀନ୍ କରିଡର କରାଯାଉଥିବା ହାଇକୋର୍ଟକୁ ଅବଗତ କରିଛନ୍ତି କଟକ ଜିଲ୍ଲାପାଳ। ସିଡିଏ ପଟରୁ କିମ୍ବା ନୂଆପଟଣା ବ୍ରିଜ୍ ପଟରୁ ଏସ୍ସିବି ଆସୁଥିବା ଆମ୍ବୁଲାନ୍ସ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖରୁ ଏହି ଗ୍ରୀନ୍ କରିଡର ଦେଇ ଏସ୍ସିବିରେ ସୁବିଧାରେ ପହଞ୍ଚି ପାରିବ। କଟକ ଜିଲ୍ଲା ପ୍ରଶାସନ ଉପର ବାଲିଯାତ୍ରା ପଡ଼ିଆରେ 601ଟି ଷ୍ଟଲ୍ କରୁଥିବା ବେଳେ ତଳ ବାଲିଯାତ୍ରା ପଡ଼ିଆରେ 1250ଟି ସରକାରୀ ଷ୍ଟଲ୍ ଏବଂ 587ଟି ବେସରକାରୀ ଷ୍ଟଲ୍ କରୁଥିବା ସତ୍ୟପାଠରେ ଉଲ୍ଲେଖ ରହିଛି।
ସେମାନଙ୍କୁ ପେଭମେଣ୍ଟ ୱେରେ ରଖିବୁନି କି ଡିଭାଇଡର ଉପରେ ଯେଉଁ ବସି ଯାଉଥିଲେ ତାକୁ ବି ରଖିବୁନି। ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ସ୍ପେସ୍ ଦେବୁ। କୋର୍ଟ ବହୁତ ଏମ୍ଫାସିସ୍ ଦେଇକି କହିଲେ ଯେ ସେମାନେ ସ୍ମଲ୍ ଭେଣ୍ଡର୍ସ, ବର୍ଷକୁ ଥରେ ଆସନ୍ତି ସେମାନଙ୍କ ରୋଜି ରୋଟି ପାଇଁ ବୋଲି, ପେଟ ପାଟଣା ପାଇଁ ବୋଲି। ସେମାନେ ଦୁଇ ପଇସା କମାନ୍ତୁ, ତାଙ୍କର ୱେଲଫେୟାର ଆକ୍ଟିଭିଟିସ୍ ହଉ, ତାଙ୍କ ଡିପେଣ୍ଡେଣ୍ଟସ୍ ବି ତା ଉପରେ ଥାଆନ୍ତି। ତ ସେମାନଙ୍କୁ ଜାଗା ଦିଅ ଆପ୍ରୋପ୍ରିଏଟଲି, ଆଉ ଗୋଟେ ତାକୁ ୱାଇଡଲି ପବ୍ଲିସିଟି ବି କରିଦିଅ, ଯେମିତିକି ଏଇସବୁ ଜିନିଷ ଗୋଟେ ଜାଗାରେ ମିଳୁଛି, ସେଇ ଜାଗାରୁ ସେମାନେ ଯିବେ।
କଲେକ୍ଟର ସ୍ପଷ୍ଟ ଭାବରେ କହିବାକୁ ଚାହିଁଛନ୍ତି ଯେ ସୁରୁଖୁରୁରେ ଏବଂ ସଠିକ୍ ଭାବରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କିଭଳି ଭାବରେ ବାଲିଯାତ୍ରାକୁ ସୁରୁଖୁରୁରେ ପାଳନ କରାଯିବ, ସେ ମର୍ମରେ ମଧ୍ୟ ସେ ନିଶ୍ଚିତ କରିବେ। ତା ଛଡ଼ା ଏବଂ ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରିଥିଲେ ଆଜି ଜିଲ୍ଲାପାଳ ଯେ ଉଭୟ ବାଲିଯାତ୍ରା ପଡ଼ିଆରେ, ଅର୍ଥାତ୍ ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆରେ ଏଥରକ ଆଲାଉ କରାଯାଉ ବାଲିଯାତ୍ରା କରିବା ପାଇଁ।
ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ଏଥର ଉଭୟ ପଡ଼ିଆରେ ଅର୍ଥାତ୍ ତଳ ଏବଂ ଉପର ପଡ଼ିଆରେ ବାଲିଯାତ୍ରା ହେବ, ଏଥିପାଇଁ ହାଇକୋର୍ଟ ସହମତି ପ୍ରକାଶ କରିଛନ୍ତି। କ'ଣ କହିଛନ୍ତି ହାଇକୋର୍ଟ, କ'ଣ ନିର୍ଦ୍ଦେଶ ଦେଇଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ବିଭୂତି।
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେଇଥାଏ ଏବଂ ମୁଖ୍ୟତଃ ପୂର୍ବରୁ ଉପର ବାଲିଯାତ୍ରା ପଡ଼ିଆରେ ହିଁ ଆୟୋଜନ ହେଉଥିଲା ଏବଂ ଯେତେବେଳେ ସମ୍ପ୍ରସାରଣ ହେଲା, ପରିବର୍ଦ୍ଧିତ ହେଲା ବା ବାଲିଯାତ୍ରାର ରୂପ ବଢ଼ିଲା, ସେତେବେଳେ ତଳ ବାଲିଯାତ୍ରା ପଡ଼ିଆକୁ ଗଲା ବାଲିଯାତ୍ରା ଏବଂ ସେଥିରେ ମଧ୍ୟ ଏନ୍ଜିଟିର ଗୋଟିଏ ରୋକ ଲାଗିଲା। ଏନ୍ଜିଟି ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିବାକୁ ମନା କରିଦେଇଛନ୍ତି ଏବଂ ଅସ୍ଥାୟୀ ଭାବେ ଦୋକାନ ଖୋଲାଯାଇପାରିବ ବୋଲି ଅନୁମତି ରହିଛି। ତ ଏଇ ମର୍ମରେ ଯେତେବେଳେ ଗତ ଶୁଣାଣି ହେଇଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ କଟକ ସହର ସମସ୍ୟାର ମାମଲାର, ସେ ମାମଲାରେ ମାନ୍ୟବର ହାଇକୋର୍ଟ ଜାଣିବା ପାଇଁ ଚାହିଁଲେ ଯେ ଉପର ବାଲିଯାତ୍ରା ପଡ଼ିଆରେ କେବଳ ପାର୍କିଂ କରି ତଳ ବାଲିଯାତ୍ରା ପଡ଼ିଆରେ କେବଳ ବାଲିଯାତ୍ରା କରିବା ସମ୍ଭବ କି ନାହିଁ ଏବଂ ଏ ମର୍ମରେ କଟକ ଜିଲ୍ଲାପାଳଙ୍କର ମତାମତ ଚାହିଁଥିଲେ। କଟକ ଜିଲ୍ଲାପାଳ ସତ୍ୟପାଠ ଦେବାକୁ କହିଥିଲେ। କଟକ ଜିଲ୍ଲାପାଳ ଗତକାଲି ଏନେଇ ସତ୍ୟପାଠ ଦେଇଥିଲେ। ଆଜି ବ୍ୟକ୍ତିଗତ ଭାବେ ହାଇକୋର୍ଟରେ ଉପସ୍ଥିତ ମଧ୍ୟ ଥିଲେ ଏବଂ ହାଇକୋର୍ଟରେ ସେ ଜଣେଇଥିଲେ ଯେ କିଭଳି ବାଲିଯାତ୍ରା ପଡ଼ିଆ ପାଇଁ ବା ମାନ୍ୟବର ହାଇକୋର୍ଟ ଯେତେବେଳେ ଏ ମତାମତ ଚାହିଁଲେ, ଏ ନିର୍ଦ୍ଦେଶନାମା ଦେଲେ, ତା ପୂର୍ବରୁ ଯାହା ବ୍ୟବସ୍ଥା ବା ମାସେ ପୂର୍ବରୁ ଯେହେତୁ ବାଲିଯାତ୍ରାର ଆରେଞ୍ଜମେଣ୍ଟ ହେଇଥାଏ, 601ଟି ଷ୍ଟଲ୍ ଆଲର୍ଟ ହେଇଛି ଉପର ବାଲିଯାତ୍ରା ପଡ଼ିଆରେ, ଯେଉଁମାନଙ୍କୁ ଦିଆଯାଇଛି, ସେମାନେ ବି ଟଙ୍କା ଡିପୋଜିଟ୍ ପ୍ରଶାସନ ପାଖରେ କରିଛନ୍ତି। ସେଭଳି ତଳ ବାଲିଯାତ୍ରା ପଡ଼ିଆରେ 1250ଟି ସରକାରୀ ଏବଂ 587ଟି ବେସରକାରୀ ବା କରାଯାଇଥିଲା। ଯଦିଓ ଆଡ଼ଭୋକେଟ୍ କମିଟି ଏଥିରେ କହିଥିଲା ଯେ ଆଡ଼ଭୋକେଟ୍ ମତ ରଖିଥିଲା ଯେ ତାକୁ ସିଫ୍ଟ କରିବାକୁ ତଳ ବାଲିଯାତ୍ରା ପଡ଼ିଆକୁ, କଟକ ଜିଲ୍ଲାପାଳ ଏଥିରେ ସହମତି ପ୍ରକାଶ କରିନଥିଲେ ଏବଂ ସେ ଚାହିଁଥିଲେ ଏ ବର୍ଷ ଏ ଯାହା ଚାଲିଛି ଉପର ଏବଂ ତଳ ଉଭୟ ବାଲିଯାତ୍ରା ପଡ଼ିଆରେ ଆୟୋଜନ ହେଉ। ସେ ଦୃଷ୍ଟିରୁ ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ସଙ୍ଗମ ସାହୁ, ଜଷ୍ଟିସ୍ ଭି ନରସିଂହଙ୍କ ନେଇ ଗଠିତ ଖଣ୍ଡପୀଠ ସହମତି ପ୍ରକାଶ କରିଛନ୍ତି ଯେ ଉଭୟ ପଡ଼ିଆ, ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଆୟୋଜନ ହେବ। କିନ୍ତୁ ଏଥିରେ କିଛି କଥା କହିଛନ୍ତି ମାନ୍ୟବର ହାଇକୋର୍ଟ, ଯେମିତିକି ଆପଣଙ୍କର ମନେ ଥିବ, ଯେଉଁଟାକି ବୋଟ୍ ଗେଟ୍ ବା ଯେଉଁ ଆମେ ଯାଉଛେ ଗଡ଼ଗଡ଼ିଆ ମନ୍ଦିର ସାମ୍ନା ଦେଇ ଉପର ତଳ ବାଲିଯାତ୍ରା ପଡ଼ିଆର ସଂଲଗ୍ନ ରାସ୍ତା, ଯେଉଁ ରାସ୍ତା କି ବହୁତ ଭିଡ଼ ହୁଏ, ସେ ଭିଡ଼କୁ କମାଇବା ପାଇଁ ବାଲିଯାତ୍ରା ଭିତରେ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି, ଯାହାକି କେବଳ ତଳ ବାଲିଯାତ୍ରା ପଡ଼ିଆରୁ ଉପର ବାଲିଯାତ୍ରା ପଡ଼ିଆରୁ ବା ତଳ ବାଲିଯାତ୍ରା ପଡ଼ିଆକୁ ଯିବା ପାଇଁ ସେ ରାସ୍ତାକୁ ବ୍ୟବହାର ହେବ। କିନ୍ତୁ ତଳ ବାଲିଯାତ୍ରା ପଡ଼ିଆରୁ ଯିଏ ଉପର ବାଲିଯାତ୍ରା ପଡ଼ିଆକୁ ଆସିବେ, ସିଏ ଗଡ଼ଗଡ଼ିଆ ମନ୍ଦିର ପଛପଟ ରାସ୍ତା ବା କ୍ୟାଣ୍ଟନମେଣ୍ଟ ଥାନା ପଟରେ ଯେଉଁ ରାସ୍ତା, ଯାହାକି କଟକ କ୍ଲବ ସଂଲଗ୍ନ ରାସ୍ତା, ସେ ରାସ୍ତା ଦେଇକି ଉପର ବାଲିଯାତ୍ରା ପଡ଼ିଆକୁ ଆସିପାରିବେ। ଏବଂ ସେଇଭଳି ଭାବରେ ଉପର ବାଲିଯାତ୍ରା ପଡ଼ିଆରୁ ସେପଟ ରାସ୍ତା ଦେଇ କେହି ତଳକୁ ଯାଇପାରିବେନି। ଯେ ତଳ ବାଲିଯାତ୍ରା ପଡ଼ିଆକୁ ଯିବାକୁ ଚାହିଁବେ ଉପର ବାଲିଯାତ୍ରା ପଡ଼ିଆରୁ, ସେ ମୁଖ୍ୟ ରାସ୍ତା ଯାହା ମେନ୍ ଗେଟ୍ ବା ଯେଉଁଠି ବୋଇତ ବା ବୋଟ୍ ଗେଟ୍ ଅଛି, ସେ ରାସ୍ତା ଦେଇକି ଯିବେ। ଏହା ବ୍ୟତୀତ ଆଉ ଯାହା ବ୍ୟବସ୍ଥା କରାଯାଇଛି, ଯେମିତିକି ଆଜି ଭର୍ଚୁଆଲରେ ମଧ୍ୟ କଟକ ଡିସିପି ମଧ୍ୟ ଥିଲେ ଜଗମୋହନ ମୀନା, ଏବଂ ସେ ମଧ୍ୟ କହିଥିଲେ ଯେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଯେମିତିକି ଏଠି 87 ପ୍ଲାଟୁନ୍ ଫୋର୍ସ କଥା କହିଛନ୍ତି ଏବଂ 28ଟି ପୋଲିସ ହେଡ୍ ପୋଷ୍ଟ କରାଯାଇଛି। ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଯେମିତିକି ଜାଣିଛନ୍ତି, ଅନେକ ସମୟରେ ଶବ୍ଦ ପ୍ରଦୂଷଣ ହେଇଥାଏ ବାଲିଯାତ୍ରାରେ, ଏଭଳି ଶବ୍ଦ ହୋଇଥାଏ, ତା ଭିତରେ କିଛି ଶୁଣିବା କଷ୍ଟକର ବ୍ୟାପାର। ଏବଂ ମାନ୍ୟବର ବିଚାରପତି ମାନଙ୍କର ଆବାସିକ ଘର ସେଠି ରହିଛି ଏବଂ ସେ ଘର ସାମ୍ନାରେ ମାସ ଅଧିକ ଧରିକି ଉଠା ବ୍ୟବସାୟୀମାନେ, ଯେଉଁମାନେ ବାହାରୁ ଆସିଥାନ୍ତି, ରାଜ୍ୟ ବାହାରୁ ଆସିଥାନ୍ତି, ସେମାନେ ତାଙ୍କର ପସରା ମେଲେଇକି ଥାଆନ୍ତି, ସେ ସବୁକୁ ବନ୍ଦ କରିଦେବା ପାଇଁ କୁହାଯାଇଛି। ଏବଂ ତଳ ବାଲିଯାତ୍ରା ପଡ଼ିଆରେ ସେଇଭଳି ବ୍ୟବସାୟୀଙ୍କ ପାଇଁ, ଯେଉଁମାନେ ଆସୁଛନ୍ତି ରାଜ୍ୟ ବାହାରୁ ହୁଅନ୍ତୁ ବା ରାଜ୍ୟ ଭିତରୁ ହୁଅନ୍ତୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ତେଣୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।